ରାଉରକେଲା ସ୍ବତନ୍ତ୍ର ଜେଲରେ କଏଦୀମାନଙ୍କୁ ଦିଆଯାଉଛି କୋଭିଡ ଟିକା। ରାଉରକେଲା ସ୍ବତନ୍ତ୍ର ଜେଲରେ ଥିବା 461 ଜଣ କଏଦୀଙ୍କୁ ଆଜି ପ୍ରଶାସନ ପକ୍ଷରୁ ଏ ଟିକାକରଣ କରାଯାଉଛି। ଗତକାଲିଠାରୁ ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ କଏଦୀମାନଙ୍କୁ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମୋଟ 439 ଜଣ କଏଦୀଙ୍କ ଭିତରୁ ଗତକାଲି 45 ବର୍ଷ ବୟସରୁ ଅଧିକ ବର୍ଗର 86 ଜଣ କଏଦୀଙ୍କୁ ଟିକା ଦିଆଯାଇଛି। ସମସ୍ତ କଏଦୀଙ୍କୁ ଟିକା ଦିଆଯିବ ବୋଲି ପ୍ରଶାସନ ଏବଂ ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସାମିଲ ହୋଇଛନ୍ତି ଅବନୀ ରଞ୍ଜନ ମହାପାତ୍ର, ଆମ ବ୍ୟୁରୋ ଚିଫ୍ ରାଉରକେଲାର। ଅବନୀ, ଯେଉଁ ଟିକାକରଣ ବର୍ତ୍ତମାନ ସମୟରେ କରାଯାଉଛି, କେତେ ଲୋକଙ୍କୁ ଟିକାକରଣ, କେତେ କଏଦୀଙ୍କୁ ଟିକାକରଣ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି, କେତେ ଦିନ ଭିତରେ କରାଯିବାର ବ୍ୟବସ୍ଥା ରହିଛି, ପ୍ରଥମ ପର୍ଯ୍ୟାୟରେ କେଉଁ ବୟସ ବର୍ଗର କଏଦୀମାନଙ୍କୁ କରାଯାଉଛି?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଗତକାଲି ସୁନ୍ଦରଗଡ଼ ଜେଲରେ କଏଦୀମାନଙ୍କୁ ଟିକା ଦିଆଯାଇଥିଲା। ଆଜିଠାରୁ ରାଉରକେଲା ସ୍ବତନ୍ତ୍ର ଜେଲରେ କଏଦୀମାନଙ୍କୁ ଟିକାକରଣ ଆରମ୍ଭ ହୋଇଛି। ପୁରା ମେଡିକାଲର ଦୁଇଟା ଟିମ୍ ବର୍ତ୍ତମାନ ଅଛନ୍ତି, ରାଉରକେଲା ଜେଲ୍ ଭିତରେ ଅଛନ୍ତି। ଜେଲ୍ ଭିତରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି, କଏଦୀ ଅଛନ୍ତି, ତାଙ୍କୁ ଦିଆଯାଉଛି। ରାଉରକେଲା ସ୍ବତନ୍ତ୍ର ଜେଲରେ 461 ଜଣ କଏଦୀ ଅଛନ୍ତି, ସେମାନଙ୍କୁ ଟିକା ଦିଆଯିବ। ଗତକାଲି ଯଦି ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ ଜେଲରେ 439 ଜଣ କଏଦୀ ଅଛନ୍ତି। ଗତକାଲି 86 ଜଣଙ୍କୁ ଟିକା ଦିଆଯାଇଛି, ଅନ୍ୟମାନଙ୍କୁ ମଧ୍ୟ ଟିକା ଦିଆଯିବ। ତେଣୁ ରାଉରକେଲା ସ୍ବତନ୍ତ୍ର ଜେଲରେ ଯେଉଁ 461 ଜଣ କଏଦୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଟିକା ଦିଆ ଆରମ୍ଭ ହୋଇଛି। ବର୍ତ୍ତମାନ ରାଉରକେଲା ସ୍ବତନ୍ତ୍ର ଜେଲର ଅଧୀକ୍ଷକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, କ'ଣ କେତେଟା ଟିମ୍ ବର୍ତ୍ତମାନ ଅଛନ୍ତି ଆଉ କେମିତି କ'ଣ ଟିକାକରଣ ଆରମ୍ଭ ହୋଇଛି?
ଆଜି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଭ୍ୟାକ୍ସିନେସନର ପ୍ରଥମ ଡୋଜ୍ ଦିଆଯାଉଛି। ଆଉ ଏଥିରେ ଆମର ଦୁଇଟି ଟିମ୍, ମେଡ଼ିକାଲ ଟିମ୍ ଅଛନ୍ତି, DHS ସୁନ୍ଦରଗଡ଼ରୁ ଆସିଛନ୍ତି। ତ ଆଜି ଆମର ପ୍ରଥମ ଡୋଜ୍ରେ 461 ଜଣ ଅନ୍ତେବାସୀଙ୍କୁ ଦିଆଯାଉଛି। ତ ସମସ୍ତଙ୍କୁ ଚାଲିଛି ଏବେ ଭିତରେ, ଆଉ ଆଜି ବୋଧେ ସରିଯିବ, 5ଟା ସୁଦ୍ଧା ସରିଯିବ।
କ'ଣ କହିବେ, ଆପଣଙ୍କର ଅନ୍ତେବାସୀମାନେ ପୂର୍ବରୁ ମଧ୍ୟ କିଛି ଆକ୍ରାନ୍ତ ହେଇଥିଲେ କୋଭିଡରେ, ବର୍ତ୍ତମାନ ସ୍ଥିତି ଜେଲ୍ ଭିତରେ କ'ଣ ରହିଛି?
ଏବେ ସ୍ଥିତି ବହୁତ ଠିକ୍ ଅଛି। ଆମର ଏଠି ବେଶୀ ନାହାନ୍ତି। ଆମେ ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ଆମେ ତାଙ୍କୁ ଆଇସୋଲେଟ୍ କରି ରଖୁଛୁ, ଆଉ ସ୍ୱତନ୍ତ୍ର ଆଇସୋଲେସନ୍ ୱାର୍ଡ଼ ତାଙ୍କୁ ରଖି ଟ୍ରିଟମେଣ୍ଟ କରାହେଉଛି। ଆମର ବର୍ତ୍ତମାନ କରୋନା ପଜିଟିଭ୍ ମାତ୍ର 3 ଜଣ ଅଛନ୍ତି। ଜେଲ୍ ପୁରା ସୁରୁଖୁରୁରେ ଚାଲିଛି, ସମସ୍ତେ ଠିକ୍ଠାକ୍ ଅଛନ୍ତି।
କେଉଁ ଏଜ୍ର ଦିଆଯାଉଛି ଆଜି ଟିକା?
ଆଜି ଆମର ପ୍ରଥମ ପର୍ଯ୍ୟାୟରେ 18ରୁ 44 ଦିଆଯାଉଛି, ତାପରେ 44ରୁ 60।
ଅଧୀକ୍ଷକ ଯାହା ସୂଚନା ଦେଉଛନ୍ତି, 18ରୁ 44 ଏବଂ 45ରୁ ଅଧିକା ସେମାନଙ୍କୁ ଆଜିଠୁ ଟିକାକରଣ ଆରମ୍ଭ ହୋଇଛି। ଯେହେତୁ ଅନ୍ତେ ଯେଉଁମାନେ ବିଚାରାଧୀନ କଏଦୀ ଅଛନ୍ତି, 3 ଜଣ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଆଇସୋଲେସନରେ ଅଛନ୍ତି। କିନ୍ତୁ ଆମେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି, ଯେମିତି ସମସ୍ତଙ୍କୁ 18ରୁ 44 ଏବଂ 45ରୁ ଅଧିକ ବର୍ଷର ବୟସ୍କମାନଙ୍କୁ ଟିକାକରଣ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଜାରି ରହିଛି। ଏବଂ ସିନିୟର ସିଟିଜେନ୍ ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି, ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି। ଏବଂ ଯେଉଁ ଜେଲରେ ଯେଉଁ କଏଦୀମାନେ ଥିଲେ, ଯେମିତି ସୁନ୍ଦରଗଡ଼ରେ ଗତକାଲିଠୁ ଆରମ୍ଭ ହୋଇଛି, ରାଉରକେଲା ସ୍ବତନ୍ତ୍ର ଜେଲରେ ଆଜିଠାରୁ ଆରମ୍ଭ ହୋଇଛି ଟିକାକରଣ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି ଯେ ସମସ୍ତଙ୍କୁ କିପରି ଟିକା ଦିଆଯିବ। ଯେଉଁମାନେ
ନିହାତି ଅବନୀ, ଆମେ କହିପାରିବା ଟିକାକରଣକୁ ଆଗକୁ ଆହୁରି ବ୍ୟାପକ କରିବା ପାଇଁ ଇଏ ପ୍ରୟାସ ଆରମ୍ଭ ହୋଇଛି। ଅନେକ ଧନ୍ୟବାଦ। ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।